କୁହୁକ ବଇଁଶୀ। ରାମକୁ ସଙ୍ଗୀତ ପ୍ରତି ବହୁତ ସ୍ନେହ ଥିଲା। ସେ ବଇଁଶୀ ବଜେଇବା ଶିଖିବା ପାଇଁ ଚାହୁଁଥିଲା, କିନ୍ତୁ ଯେତେବେଳେ ବି ଶିଖିବା ସମୟ ଆସୁଥିଲା, ସେ ପରିଶ୍ରମ କଥା ଭାବି ଡରି ଯାଉଥିଲା ଆଉ ସବୁବେଳେ କିଛି ନା କିଛି ଛୋଟ ରାସ୍ତା ହିଁ ବାଛୁଥିଲା। ତା କକ୍ଷର ସହପାଠୀ ସମସ୍ତେ ତାକୁ ଚିଡ଼ଉଥିଲେ ଆଉ ତାପରେ ସେ ଦୁଃଖୀ ହେଇଯାଉଥିଲା। କିନ୍ତୁ ତାପରେ ବି ସେ କେବେ ପରିଶ୍ରମ କରିବା କଥା ଭାବିନି। ଥରେ ଛୁଟି ପରେ ଯେତେବେଳେ ସେ ସ୍କୁଲରୁ ଘରକୁ ଆସୁଥାଏ, ରାସ୍ତାରେ ତାକୁ ଗୋଟେ ବଇଁଶୀ ପଡ଼ିଥିବାର ଦେଖାଗଲା। ତାହା ଦେଖିବାକୁ ବହୁତ ହି ଅନନ୍ୟ ଆଉ ସୁନ୍ଦର ବଇଁଶୀଟିଏ ଥିଲା। ସେ ଏମିତିଆ ବଇଁଶୀ ଆଗରୁ କେବେ ବି ଦେଖିନଥିଲା। ରାମୁ ଭାବିଲା, ଇଏ କେମିତିକା ବଇଁଶୀ? ଏମିତିଆ ବଇଁଶୀ ତ ମୋ କକ୍ଷରେ କାହା ପାଖରେ ବି ନାହିଁ। କ'ଣ ମୁଁ ୟାକୁ ବଜେଇକି ଦେଖିବି? ଯେମିତି ହିଁ ରାମୁ ନିଜ ମୁହଁରେ ବଇଁଶୀକୁ ଲଗେଇଲା, ତା ଭିତରୁ ବହୁତ ମଧୁର ସ୍ୱର ବାହାରିଲା। ଘରେ ପହଞ୍ଚି ସେ ବଇଁଶୀଟିକୁ ନିଜ ବ୍ୟାଗରେ ଲୁଚେଇ ଦେଲା। ତା ପରଦିନ ସ୍କୁଲରେ ଯେମିତି ହିଁ ରାମୁ ବଇଁଶୀଟିକୁ କାଢ଼ିଲା, ସବୁ ପିଲାମାନେ ତା ଚତୁଃପାର୍ଶ୍ୱରେ ଏକାଠି ହେଇ ଛିଡ଼ା ହେଇଗଲେ। ପିଲାମାନେ କହିଲେ,
ଆରେ ଏଇ ଦେଖ, ଏଇ ଦେଖ, କେତେ ସୁନ୍ଦର ବଇଁଶୀଟିଏ! ରାମୁ ପାଖରେ ଏ ବଇଁଶୀ କୋଉଠୁ ଆସିଲା? ଆରେ ଏଥିରୁ ତ କେତେ ମଧୁର ସ୍ୱର ବାହାରୁଛି।
ଏବେ କକ୍ଷରେ ସବୁ ପିଲାମାନେ ଧୀରେ ଧୀରେ ରାମୁର ସାଙ୍ଗ ହେବାରେ ଲାଗିଲେ। ରାମୁକୁ ପୂର୍ବରୁ କେବେ ବି ବଇଁଶୀ ବଜେଇବା ଆସୁନଥିଲା, କିନ୍ତୁ ଏ କୁହୁକ ବଇଁଶୀ ତା ପାଇଁ ଗୋଟେ ସୁଯୋଗ ନେଇ ଆସିଥିଲା। ସେ ତାର ବଇଁଶୀର ସ୍ୱରରେ ସମସ୍ତଙ୍କୁ ଏମିତି ମଗ୍ନ କରିଦଉଥିଲା, ଯେମିତି ପ୍ରଭୁ ଶ୍ରୀକୃଷ୍ଣ ନିଜ ବଇଁଶୀର ସ୍ୱରରେ ବୃନ୍ଦାବନକୁ ଉତ୍ଫୁଲ୍ଲିତ କରେଇ ଦଉଥିଲେ। ଯେମିତି ଯେମିତି ତା ବଇଁଶୀ ସମସ୍ତଙ୍କୁ ମୋହିତ କରିବାରେ ଲାଗିଲା, ସେମିତି ସେମିତି ରାମୁକୁ ବି ଏଇ କଥାରେ ଗର୍ବ ହେବାରେ ଲାଗିଲା। ଏବେ ତାକୁ ବଇଁଶୀ ଶିଖିବାର ବି କୌଣସି ଆବଶ୍ୟକତା ନଥିଲା। ସେ ନିଜ ସାଙ୍ଗମାନଙ୍କ ସାମ୍ନାରେ ବହୁତ ବଡ଼ ବଡ଼ କଥା କହୁଥାଏ ଆଉ ଏ କଥା କହୁଥିଲା କି କେତେ ପରିଶ୍ରମ କରିବା ପରେ ଯାଇ ସିଏ ବଇଁଶୀ ବଜେଇବା ଶିଖିଛି। କିନ୍ତୁ ମିଛର ଅଧିକ ଆୟୁଷ ହୋଇନଥାଏ ପିଲାମାନେ। ରାମୁ ସେ ବଇଁଶୀଟିକୁ ଏତେ ବଜେଇଲା ଆଉ ବଜେଇ ବଜେଇ ଏତେ ମିଛ କହିଲା, ଯାହା ଫଳରେ ସେ ବଇଁଶୀର ଶବ୍ଦ ଧୀରେ ଧୀରେ ଧୀମା ହେଇଗଲା। ରାମୁ କିଛି ନା କିଛି ବାହାନା ବନେଇ ସହପାଠୀମାନଙ୍କ ଠାରୁ ବଞ୍ଚିବା ଆରମ୍ଭ କରିଲା। ଯେତେବେଳେ ତା ସାଙ୍ଗମାନେ ବଇଁଶୀ ବଜେଇବା ପାଇଁ କୁହନ୍ତି, ବଇଁଶୀ ଖରାପ ହେଇଯିବ ବୋଲି କହି ସେ କଥାକୁ ଏଡ଼େଇ ଦିଏ। ଥରେ ଘରକୁ ଫେରିବା ସମୟରେ ରାମୁ ଆଉ ତା ମିତ୍ର ସାନୁ ଗୋଟେ ଗଛ ତଳେ ଛିଡ଼ା ହେଲେ। ସେ ପ୍ରାୟ ସମୟ ସେଇଠି ରହି ବଇଁଶୀ ବଜାଉଥିଲା ଆଉ ଆସୁଥିବା ଯାଉଥିବା ଲୋକମାନଙ୍କର ମନୋରଞ୍ଜନ ବି କରୁଥିଲେ। କିନ୍ତୁ ସେଦିନ ରାମୁ ବଇଁଶୀକୁ ବଜେଇ ପାରୁନଥିଲା। ସାନୁ ପଚାରିଲା,
ରାମୁ, ତମେ ବଇଁଶୀ କାହିଁକି ବଜେଇ ପାରୁନ?
ରାମୁ କହିଲା,
ସାନୁ, ବୋଧେ ଏଟା ଖରାପ ହେଇଗଲାଣି।
ସାନୁ କହିଲା,
କିଛି କଥା ନାହିଁ ରାମୁ, ଏଇ ନିଅ, ମୋ ବଇଁଶୀରେ ଅଭ୍ୟାସ କର।
ଏକଥା ଶୁଣି ରାମୁ ଡରିଗଲା। ସେ ଭାବିବାରେ ଲାଗିଲା କି ଯଦି ସାନୁକୁ ଜଣା ପଡ଼ିଗଲା କି ତାକୁ ବଇଁଶୀ ବଜାଇବା ଆସେନି ବୋଲି, ତାହେଲେ ସାନୁ ସମସ୍ତଙ୍କୁ ଏକଥା କହିଦବ। ରାମୁ ବଇଁଶୀ ବଜେଇବାକୁ ମନା କରିଦେଲା ଆଉ ଜଲ୍ଦି ଜଲ୍ଦି ନିଜ ଘରକୁ ଦୌଡ଼ି ପଳେଇଲା। ବଇଁଶୀ ନ ବଜେଇ ପାରୁଥିବାରୁ ରାମୁ ଏବେ ବହୁତ ଚିନ୍ତିତ ରହୁଥିଲା। ଘରେ ପହଞ୍ଚି ବହୁତ ରାଗିଯାଇ ରାମୁ ସେ ବଇଁଶୀଟିକୁ ଫୋପାଡ଼ି ଦେଲା। ଯେମିତି ହିଁ ବଇଁଶୀଟି ତଳେ ପଡ଼ିଲା, ସେଥିରୁ ଗୋଟେ ସୁନ୍ଦର ପରୀଟିଏ ପ୍ରକଟ ହେଲା। ରାମୁ ତ ସେ ପରୀକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ଆଖି ଖୋଲା ଖୋଲା ରହିଗଲା। ପରୀ ରାମୁକୁ କହିଲା କି ତାକୁ ସେ ବଇଁଶୀ ତାର ସଙ୍ଗୀତର କାମନାକୁ ପୂରା କରିବା ପାଇଁ ଦିଆ ହେଇଥିଲା, କିନ୍ତୁ ଯେତେବେଳେ ସିଏ ଏଇଥିରେ ନିଜ ସହପାଠୀମାନଙ୍କୁ ଠକିବା ଆରମ୍ଭ କରିଲା, ନିଜକୁ ମହାନ ଭାବିବାରେ ଲାଗିଲା, ସେତେବେଳେ ଏ ବଇଁଶୀର କୁହୁକ ଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ପରୀ କହିଲା,
ମୁଁ ଭାବିନଥିଲି କେବେ କି ତମେ ନିଜ ଲାଳସାକୁ ପୂରଣ କରିବା ପାଇଁ ଏ ବଇଁଶୀକୁ ଏମିତି ବ୍ୟବହାର କରିବ।
ରାମୁ କହିଲା,
ମୁଁ କ୍ଷମା ମାଗୁଛି। ମୁଁ ୟା ପରଠୁ ବହୁତ ପରିଶ୍ରମ କରିବି ଆଉ ଭଲ ବଇଁଶୀ ବଜେଇବା ନିଶ୍ଚୟ ଶିଖିବି।
ପରୀ ପୁଣି ଥରେ ମନେ ପକେଇଲା,
ଦେଖ, ଯେତେ ପର୍ଯ୍ୟନ୍ତ ତମେ ସଚ୍ଚୋଟ ରହିବ, ସେତେ ପର୍ଯ୍ୟନ୍ତ ଏ ବଇଁଶୀର କୁହୁକ ଶକ୍ତି ରହିବ। ନହେଲେ ଏ କୁହୁକ ଶକ୍ତି ସବୁଦିନ ପାଇଁ ସମାପ୍ତ ହେଇଯିବ।
ରାମୁ କହିଲା,
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଶୁଣନ୍ତୁ, ଶୁଣନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଏବେ ମୁଁ ମୋ ଭୁଲକୁ ବୁଝିପାରିଛି ଆଉ ଏ କୁହୁକ ବଇଁଶୀ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ମୁଁ ବହୁତ ପରିଶ୍ରମ କରିବି।
ତାପରେ ସେ ପରୀ ଗାୟବ ହେଇଗଲା। ରାମୁ ବଇଁଶୀଟିକୁ ଉଠେଇ ପୁଣି ଥରେ ନିଜ ବ୍ୟାଗରେ ରଖିଲା। ତା ପରଠୁ ରାମୁ କେବେ ହେଲେ ବି ବଇଁଶୀକୁ ନେଇ ଗର୍ବ କରିନି। ସେ ସାନୁକୁ ସବୁକିଛି ସତ ସତ କହିଦେଲା। ତା ପ୍ରତିବଦଳରେ ସାନୁ ମିତ୍ରତା ରକ୍ଷା କରିବାକୁ ଯାଇ ସବୁଦିନ ଘରକୁ ଫେରିବା ସମୟରେ ରାମୁକୁ ବଇଁଶୀ ଶିଖେଇବା ବି ଆରମ୍ଭ କରିଦେଲା।
ଏବେ ତ ରାମୁ ସତରେ ବହୁତ ଭଲ ବଇଁଶୀ ବଜେଇବାରେ ଲାଗିଥିଲା। କିନ୍ତୁ ସେ ସବୁବେଳେ କୁହୁକ ବଇଁଶୀ ଉପରେ ବିଶ୍ୱାସ କରୁଥିଲା। ସେ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲାନି କି କୁହୁକ ଶକ୍ତି ତା ବଇଁଶୀରେ ନାହିଁ, ତାହା ତାର ନିଜ ଭିତରେ, ନିଜ ପରିଶ୍ରମରେ ହିଁ ଥିଲା।